ମୋ ନାଁ ବନମାଳୀ ସି। ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମେ ବିଜେପିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମେ 36 ବର୍ଷ ହେଲା ପାର୍ଟିରେ ରହିଛୁ। ଆମର ମହାମହିମ ଆମର ରାଷ୍ଟ୍ରପତି ମହୋଦୟା, ସେ ଆମର ନିର୍ବାଚନ ମଣ୍ଡଳୀର ସେ ଆମର ସେ ଅଛନ୍ତି। ଆଉ ସେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ସେ କାର୍ଯ୍ୟ, ରେଲ ଫେଲ ଇତ୍ୟାଦି ଯେଉଁ ଚାଲୁଛି, ଗାଡ଼ି ଇତ୍ୟାଦି, ରେଳ ସବୁ ସେ ବ୍ୟବସ୍ଥା କରିସାରିଲେଣି। ଆଉ ଗରିବ ଲୋକଙ୍କର ଯେତେ ସବୁ ମୋଦିଜୀ ଯେଉଁ ସବୁ ଆମକୁ ଦେଉଛନ୍ତି ପ୍ରୋଗ୍ରାମ ସବୁ, ଯେ ଗରିବ ଲୋକ କଲ୍ୟାଣ ଯୋଜନା, ସେମାନଙ୍କର କେମିତି ସେମାନେ ପାଇନାହାନ୍ତି, କେମିତି ସେମାନେ ପାଇବେ ଏବଂ ତାଙ୍କ ପାଖ ଲୋକ ପାଖକୁ ଆମେ ଯାଉଛୁ, ସେମାନଙ୍କୁ ବୁଝାଉଛୁ ଏବଂ ମାନେ ଜନସାଧାରଣଙ୍କର, ଗରିବ ଲୋକଙ୍କର ଉନ୍ନତି ପାଇଁ ଆମେ ଲାଗି ପଡ଼ିଛୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ। ଆଉ ଆମେ ଆଶା କରୁଛୁ, ଯଦି ଆମର ବିଜୟ କୁମାର ନାୟକ ଆମର ରାଇରଙ୍ଗପୁର ନିର୍ବାଚନରୁ ଯଦି ଦଳ ଯଦି ତାଙ୍କୁ ଦଳୀୟ ଟିକଟ ଦିଅନ୍ତି, ତାହେଲେ ଆମେ ଲକ୍ଷାଧିକ ଭୋଟରେ ଆମେ ଜିତିବୁ, ବିଜୟ ଲାଭ କରିବୁ।
ଆଚ୍ଛା, ମୋଦି ଶାହା କହୁଥିଲେ ମୋ ବୁଥ ମଜବୁତ ବୁଥ। ଆପଣ ସେମିତି କିଛି କାର୍ଯ୍ୟକ୍ରମ କରିଛନ୍ତି କି?
କରିଛୁ।
ରାଇରଙ୍ଗପୁରରେ?
ଆମେ କରିଛୁ ଆଜ୍ଞା। ମୋ ବୁଥ ସବୁ ବହୁତ ମଜବୁତ। ଆମେ ସମସ୍ତ ବୁଥକୁ ଯାଇକରି, ପଞ୍ଚାୟତ ଲେଭେଲକୁ ଯାଇକରି ସବୁ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ।
ଆପଣ କେତେଟା ରହୁଛି ବୁଥ ରହୁଛି ଆପଣଙ୍କର ରାଇରଙ୍ଗପୁରରେ?
ଆମର ମାନେ 200 କେତେ ରହୁଛି ଆମର ଟୋଟାଲ ନିର୍ବାଚନ ମଣ୍ଡଳୀ, 200, 295, 295 ରହୁଛି।
ଗୋଟେ ସବୁ ବୁଥ ମଜବୁତ?
ହଁ, ମଧ୍ୟ ଭଲ ଭଲ ରେଜଲ୍ଟ ହେବ ଆଜ୍ଞା। ଆଉ ଏଇ ଯେଉଁ ଆମର ଏଇ ନବୀନ ପଟ୍ଟନାୟକର ଯେଉଁ ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକଳାପରେ ସମସ୍ତେ ଅତିଷ୍ଠ ହେଇସାରିଛନ୍ତି ଆଜ୍ଞା। ଏଥର ଠିକ୍ ଉଚିତ ଜବାବ ଦେବେ ଆଜ୍ଞା।
ଏଥର ବିଜେପି ଆସିବ ବୋଲି ଆପଣ କହୁଛନ୍ତି?
ବିଜେପି ନିଶ୍ଚିତ ନିଶ୍ଚିତ ଭାବରେ ଏଥର ବିଜେପି ସରକାର ଗଠନ କରିବ ଆଜ୍ଞା ଓଡ଼ିଶାରେ। ବହୁତ ବହୁତ ସଂଖ୍ୟାରେ ବିଜେପି ସରକାର ଗଠନ କରିବ ଆଜ୍ଞା ଓଡ଼ିଶାରେ, ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବ।
ଧନ୍ୟବାଦ। ହଁ, ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ନାୟକ। ଆମ ଘର ରାଇରଙ୍ଗପୁର ଟାଉନରେ। ମୁଁ ଆଶାୟୀ ପ୍ରାର୍ଥୀ ଅଛି ଆମ ବିଜେପି ପାର୍ଟିର ରାଇରଙ୍ଗପୁର କନଷ୍ଟିଟ୍ୟୁନ୍ସି ଯେଉଁ ଏମ୍ଏଲ୍ଏ କନଷ୍ଟିଟ୍ୟୁନ୍ସି ଅଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ରାଜନୀତିକୁ ଆସିଲେଣି?
ତାରି ଆଶାୟୀ ପ୍ରାର୍ଥୀ। ମୁଁ 10 ବର୍ଷ ହେଇଗଲାଣି ରାଜନୀତି ସହିତ ସଂଶ୍ଳିଷ୍ଟ ଅଛି।
ମାନେ ବିଜେପି, ଭାରତୀୟ ଜନତା ପାର୍ଟି ସହିତ?
ଆଜ୍ଞା। ଆଉ ଗତ ଟାଇମ୍ରେ ମୁଁ ଆମ ଆଦିବାସୀ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ବିଜେପି ଆମ ପାର୍ଟିର ସବୁ କାର୍ଯ୍ୟକ୍ରମ କରୁଛି। ମୋଦିଜୀଙ୍କର ଯେଉଁ ରହୁଛି ପ୍ରୋଗ୍ରାମ ସବୁ ଆଟେଣ୍ଡ କରୁଛି ଏବଂ କେମିତି ତାର ସୁଫଳ ହେବ ସମସ୍ତଙ୍କୁ ଗାଁ ଗାଁ ଯାଇକି ସମସ୍ତଙ୍କୁ ବୁଝାବୁଝି କରୁଛି।
ଆପଣଙ୍କ କର୍ମୀ କେତେ ଅଛନ୍ତି? ଆପଣଙ୍କର ସଂଗଠନ କେତେ ଅଛନ୍ତି?
ମୋ ସଂଗଠନରେ ମୋ ସାଙ୍ଗରେ କାର୍ଯ୍ୟ ମାନେ ଆମର
କେତେ ହଜାର ଲୋକ ଅଛନ୍ତି?
6000 ପାଖାପାଖି ମୋ ସାଥିରେ ଅଛନ୍ତି। ଆଉ କର୍ମୀ ମଧ୍ୟ ସେଇଭଳିଆ ଆକ୍ଟିଭ୍ ଯେଉଁ ଅଛନ୍ତି, 350 ଭିତରେ ହେବେ ମୋର ଆକ୍ଟିଭ୍ ଯେଉଁ ଅଛନ୍ତି ଭାଇମାନେ କର୍ମୀ। ଆମେ ସବୁ ବିଜେପି ପାର୍ଟି ପାଇଁ ସବୁବେଳେ ଲାଗି ରହିଛୁ, କେମିତି ପାର୍ଟିର ଉନ୍ନତି ହେବ, ଆମ ଓଡ଼ିଶାର ଉନ୍ନତି ଚିନ୍ତାରେ ସବୁ ରହିଛୁ।
ଇଲେକ୍ସନ୍ ଆସୁଛି।
ଆଜ୍ଞା।
2024ର ଇଲେକ୍ସନରେ ଆପଣ କେତେ ଆଶା ରଖିଛନ୍ତି, ବିଜେଡ଼ି ଆଉ କଂଗ୍ରେସକୁ ହରେଇ ବିଜେପି ନିଶ୍ଚିତ ଭାବରେ ଆସିବ?
ଆମେ ଯେତିକି କାର୍ଯ୍ୟକ୍ରମ କରିଛୁ, ମୋଦିଜୀଙ୍କର ଯେଉଁ ଦେଇଥିଲେ ସବୁ ପ୍ରୋଗ୍ରାମ, ସେଥିର ଗୋଟେ ସବୁ ଭିଲେଜ ବୁଲିକି ଯେତିକି ମନ ଦୃଢ଼ ହେଇଛି, ଆମେ ନିଶ୍ଚୟ ଜିତିବୁ। ଆମ କ୍ୟାଣ୍ଡିଡେଟ୍, ମୁଁ ତ ଆଶାୟୀ ପ୍ରାର୍ଥୀ ଅଛି, ହେଲେ ବି ପାର୍ଟି ଯାହାକୁ ଆମକୁ କ୍ୟାଣ୍ଡିଡେଟ୍ ଦେବ ତା ପାଇଁ ଆମେ କାମ କରିବୁ ଆଉ ନିଶ୍ଚୟ ଜିତିବୁ। ବିଜେଡ଼ି ଏବଂ କଂଗ୍ରେସକୁ ହରାଇ ଦେବୁ, ଆମର ଆତ୍ମବିଶ୍ୱାସ ଅଛି, ବହୁ ଭୋଟରେ ଜିତିବ।
ଆପଣଙ୍କ ଗାଁର ମହାମହିମ ରାଷ୍ଟ୍ରପତି?
ହଁ, ମ୍ୟାଡ଼ାମ୍ ହେଉଛନ୍ତି ଆମ ଗାଁର ରାଇରଙ୍ଗପୁର ଟାଉନର।
ଅଛନ୍ତି। ରାଇରଙ୍ଗପୁରର।
ଆଜ୍ଞା। ଆଉ ତାଙ୍କ ସହିତ ବି ଭଲ ପରିଚୟ, ପୁରା ସାନ ଭାଇ ଭଳିଆ ଭଲ ପାଆନ୍ତି। ଆଉ ବର୍ତ୍ତମାନ ତ ମହାମହିମ ଅଛନ୍ତି ଆଉ।
ଆଗକୁ ବିଜେପି ଆସିଲେ କ'ଣ ସବୁ ଉନ୍ନତିମାନର କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ବିଜେପି ଆସିଲେ ମ୍ୟାଡ଼ାମ୍, ଆମେ ଯେଉଁ ଗରିବମାନଙ୍କର ଆଗ ସେବାଟା ଦରକାର। ଆମର ଟାଉନରେ ବି ବହୁତ ଗରିବ ଲୋକ ଅଛନ୍ତି, ତାଙ୍କୁ ସବୁ ସୁବିଧା ପାଇନାହାନ୍ତି। ଆମର ମୋଦିଜୀଙ୍କର ଯେଉଁ ହେଇଛି ସବୁ କ୍ଷେତ୍ରରେ, ତାକୁ କେମିତି ଆମେ ପହଞ୍ଚେଇବୁ ତାଙ୍କ ଦ୍ୱାରରେ ଯାଇକି। ଯେଉଁମାନେ ପାଇଛନ୍ତି ତ ଠିକ୍ ଅଛି, ଯେଉଁମାନେ ପାଇନାହାନ୍ତି ବି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିକି ତାଙ୍କୁ ସାହାଯ୍ୟ କରିବୁ ଆଉ ସେ ଆଶା ରହିଛି।
ମ୍ୟାଡ଼ାମ ଆପଣ ଗାଁକୁ ଯାଇକି ପଚାରୁଥିଲେ ସବୁ ଜିନିଷ?
ହଁ।
ଟଙ୍କିଆ ଚାଉଳ ପାଉଛନ୍ତି କି ନାହିଁ, ଇନ୍ଦିରା ଆବାସ ପାଉଛନ୍ତି ନାହିଁ, ସବୁ ଆପଣମାନଙ୍କୁ ସବୁ ପଚାରୁଥିଲେ?
ସମସ୍ତଙ୍କୁ ଘର ଘର ବୁଲିକି ପଚାରିଛୁ।
ସମସ୍ତଙ୍କ ଦୁଃଖ ବୁଝୁଥିଲେ?
ବୁଝୁଥିଲେ।
ବୁଝୁଥିଲେ।
କାର୍ଡ଼ ଯେଉଁ ମୋଦିଜୀ ଦେଇଥିଲେ କାର୍ଡ଼, ଆମେ ଗ୍ୟାରେଣ୍ଟି କାର୍ଡ଼ ତାକୁ ଘର ଘର ବୁଲିକି ଦେଇଛୁ, ପଚାରିଛୁ ଏସବୁ ପାଇଛନ୍ତି କି ନାହିଁ। ଯେଉଁମାନେ ପାଇନାହାନ୍ତି କହୁଥିଲେ, ସାଙ୍ଗେ ସାଙ୍ଗେ ଆମ ଯେଉଁ ଭତ୍ତା ଜଣେ ଦୁଇ ଜଣ କହିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସରପଞ୍ଚକୁ ଯୋଗାଯୋଗ କରିକି ତାଙ୍କୁ ବ୍ୟବସ୍ଥା କରାହେଇଛି। ଆଉ ଚାଉଳର ବି କେଉଁମାନଙ୍କର କାର୍ଡ଼ ହେଇନଥିଲା, ତାକୁ ବି ଯୋଗାଯୋଗ ହେଇଛି। ଏଇଭଳିଆ ସବୁ ଚାଲିଛି। ସମସ୍ତଙ୍କ ସାହାଯ୍ୟ ପାଇଁ ଆମେ କାର୍ଯ୍ୟକର୍ତ୍ତା ଆମ ଲାଗିଛନ୍ତି, ମୁଁ ବି ଲାଗିଛି ଦିନ ରାତି। ସେଇଥିରେ ଆମେ ସବୁ ସମୟ ବିତଉଛୁ ଆଉ ଆଶା ରଖୁଛି।
ବିଜେପି ପାର୍ଟି ତରଫରୁ ମୋତେ ଯଦି ଟିକଟ ଦିଆଯାଏ, ଭଲ ରେଜଲ୍ଟ ହେବ ଆଉ ଭଲ ଭୋଟରେ ଜିତିବୁ ଆମେ।